ଆଜି ଫାଇନାଲ ମ୍ୟାଚ୍ରେ ଭାରତ ତାର ଦମ ଦେଖେଇଲା। ପାକିସ୍ତାନ ଯୁଦ୍ଧରେ ହେଉ ବା ଖେଳ ପଡ଼ିଆରେ ହେଉ ଭାରତର ପାରିବା ପଣିବା ଦେଖିଲା। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି ଆଜି ପାକିସ୍ତାନ ମୋଡ଼ି ହୋଇ ପଡ଼ିଛି। ଦର୍ଶକ ବନ୍ଧୁ, ଅଲ୍ ଆଉଟ୍ ହୋଇଯାଇଛି। 5ଟା ବଲ୍ ଥାଉ ଥାଉ 10 10ଟି ୱିକେଟ୍ ହରାଇଛି ପାକିସ୍ତାନ। ଦର୍ଶକ ବନ୍ଧୁ, ଆଜି ସତେ ଯେମିତି ପାକିସ୍ତାନ ବ୍ୟାଟିଂ ଆରମ୍ଭ କରିଥିଲା, ପୁରା କରି ପକାଉଥିଲା। 103 ରନ୍ ପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଖସିବାକୁ ଲାଗିଲା। 146 ରନ୍ରେ ସବୁତକ ୱିକେଟ୍ ଖସିଗଲା, ଆହୁରି 5ଟା ବଲ୍ ରହିଗଲା। ଦର୍ଶକ ବନ୍ଧୁ, ଆଜି ଟ୍ୱେଣ୍ଟି ଟ୍ୱେଣ୍ଟିର ଫାଇନାଲ ମ୍ୟାଚ୍ରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହୋଇଥିଲେ, ଆଉ ଏହାରି ଭିତରେ ପାକିସ୍ତାନ ପୁରା ମୋଡ଼ି ହୋଇ ପଡ଼ିଲା। ଦର୍ଶକ ବନ୍ଧୁ, ପ୍ରଥମ ଇନିଂସ ବ୍ୟାଟିଂ କରି ଭାରତ 146 ରନ୍ ହାସଲ କରିଥିବା ବେଳେ 10 10ଟି ୱିକେଟ୍ ହରାଇଛି। ଆହୁରି 5ଟି ବଲ୍ ବାକି ରହିଛି। ଆଉ ଏପଟେ କହି ରଖିବା ପାଇଁ ଚାହିଁବୁ, 10ଟି ୱିକେଟ୍ ମଧ୍ୟରୁ ପ୍ରଥମେ କୁଲଦୀପ ଯାଦବ 4ଟି ୱିକେଟ୍ ନେଇଥିବା ବେଳେ ଅକ୍ଷୟ ପଟେଲ 2ଟା, ବରୁଣ ଚକ୍ରବର୍ତ୍ତୀ 2ଟି ୱିକେଟ୍, ଏହା ସହ ବୁମରା ନେଇଛନ୍ତି 2ଟି ୱିକେଟ୍। ମୋଟ 10ଟି ୱିକେଟ୍ ଭାରତୀୟ ଦଳର ବୋଲରମାନେ ନେଇଛନ୍ତି। ଆଜି ସ୍ପିଡ ବୋଲରମାନେ ବହେ କୋରା ଖାଉଥିବା ବେଳେ ସ୍ପିନ୍ର ଯାଦୁରେ ଫସି ଯାଇଥିଲା ପାକିସ୍ତାନ। ଗୋଟିଏ ପରେ ଗୋଟିଏ ସ୍ପିନର ଯେତେବେଳେ ସ୍ପିନ୍ ମାରିଥିଲେ, ସେତେବେଳେ ପୁରା ଚକ୍ରବ୍ୟୁହ ଭିତରେ ଫସି ଯାଇଥିଲା ପାକିସ୍ତାନ, ଆଉ ମୋଡ଼ି ହୋଇ କଚାଡ଼ି ହୋଇ ପଡ଼ିଲା ପାକିସ୍ତାନ। 10 ୱିକେଟ୍ ହରାଇ 146 ରନ୍ କରି 147 ରନ୍ର ଟାର୍ଗେଟ ଦେଇଛି ଭାରତୀୟକୁ, ଆଉ ଭାରତୀୟ ତାର ପିଛା କରିବାକୁ ଯାଉଛି। Bureau report, Odisha Bhaskar.